ଏକ ବିରାଟ ସୁନା ଖଣିର ସନ୍ଧାନ ମିଳିଲା। ବିଶ୍ୱର ସର୍ବବୃହତ ସୁନା ଖଣି ସନ୍ଧାନ ମିଳିବା ପରେ ଖୁସି ହେଲେ ସୁନା ପ୍ରେମୀ। କ'ଣ କମିବ କି ସୁନା ଦର? ସୁନା ଦର ହୁ ହୁ ହୋଇ ବୃଦ୍ଧି ହୋଇ 1,30,000 ଟଙ୍କା ଛୁଇଁବାକୁ ଯାଉଥିବା ବେଳେ ମିଳିଛି ଏକ ବିଶାଳ ସୁନା ଖଣି। ଏକ ବିଶାଳ ସୁନା ଖଣିର ସନ୍ଧାନ ମିଳିବା ଖବର ମିଳିବା ପରେ ସମସ୍ତେ ଏବେ ଖୁସିରେ ହୋଇପଡ଼ିଛନ୍ତି ଆତ୍ମହରା। ସୁନା ପ୍ରେମୀମାନଙ୍କ ଖୁସିରେ ଏବେ ସୀମା ନାହିଁ, କାରଣ ଏହି ସୁନା ଖଣିକୁ ବିଶ୍ୱର ସର୍ବବୃହତ ସୁନା ଖଣି ବୋଲି କୁହାଯାଇଛି। ହଁ ଆଜ୍ଞା, ଚୀନର ହୁନାନ ପ୍ରଦେଶର କିଙ୍ଗଜିଆଙ୍ଗ କାଉଣ୍ଟି ଅଞ୍ଚଳରେ ଭୂତତ୍ତ୍ୱବିଦ୍ମାନେ ଏକ ବିଶାଳ ସୁନା ଖଣି ଆବିଷ୍କାର କରିଛନ୍ତି, ଯାହାର ମୂଲ୍ୟ ପ୍ରାୟ 78 ବିଲିୟନ ୟୁରୋ ବୋଲି ଆକଳନ କରାଯାଇଛି। ଏହି ନୂତନ ଖଣିଟି ୱାଙ୍ଗୁ ସୁନା କ୍ଷେତ୍ରରେ ଅବସ୍ଥିତ ଓ ଏହି ଖଣିରେ ପ୍ରାୟ 1000 ମେଟ୍ରିକ୍ ଟନ୍ରୁ ଅଧିକ ସୁନା ରହିଥିବା ଅନୁମାନ କରାଯାଇଛି, ଯାହା ଏହାକୁ ବିଶ୍ୱର ସର୍ବବୃହତ ସୁନା ଖଣି ମଧ୍ୟରୁ ଅନ୍ୟତମ ହେବାକୁ ଯାଉଛି ବୋଲି ଆଶା କରାଯାଉଛି। ହୁନାନ ପ୍ରଦେଶର ଭୂତତ୍ତ୍ୱ ବିଭାଗ ଅନୁସାରେ ଭୂପୃଷ୍ଠରୁ ପ୍ରାୟ 2000 ମିଟର ଗଭୀରତାରେ 40ରୁ ଅଧିକ ସୁନା ସ୍ରୋତର ଚିହ୍ନଟ କରାଯାଇଛି, ଯେଉଁଥିରେ ପ୍ରାୟ 300 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ରହିଛି ବୋଲି ଆଶା କରାଯାଇଥିଲା। ତେବେ 3000 ମିଟର ଗଭୀରତାରେ ଆହୁରି ଅଧିକ ଅନୁସନ୍ଧାନ କରାଯିବା ପରେ ଏହାର ମୋଟ ସଂରକ୍ଷଣ 1000 ମେଟ୍ରିକ୍ ଟନ୍ରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଅନୁସାରେ ଏହି ଖଣିରୁ ଉତ୍ତୋଳିତ ଅନେକ ପଥର ନମୁନାରେ ଦୃଶ୍ୟମାନ ସୁନା କଣିକା ଦୃଷ୍ଟିଗୋଚର ହୋଇଛି, ଯାହା ଏହାର ଉଚ୍ଚ ଗୁଣବତ୍ତାକୁ ପ୍ରତିନିଧିତ୍ୱ କରୁଛି ବୋଲି ଭୂତତ୍ତ୍ୱମାନେ ସୂଚନା ଦେଇଛନ୍ତି। କେତେକ ନମୁନାରେ ପ୍ରତି ମେଟ୍ରିକ୍ ଟନ୍ ପଥରରେ 138 ଗ୍ରାମ ପର୍ଯ୍ୟନ୍ତ ସୁନା ମିଳିଛି, ଯେଉଁଥିପାଇଁ ଏହି ନୂତନ ଖଣି ଦେଶକୁ ଅତ୍ୟନ୍ତ ଲାଭ ଦେବ ବୋଲି ଚାଇନା ସରକାର ଆଶାବ୍ୟକ୍ତ କରିଛନ୍ତି। ଏହି ଆବିଷ୍କାର ଚୀନର ସୁନା ଶିଳ୍ପକୁ ଏକ ନୂଆ ଦିଗନ୍ତ ପ୍ରଦାନ କରିବା ସହ ବିଶ୍ୱ ଖଣିଜ ବଜାରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏହା ହୁନାନ ପ୍ରଦେଶକୁ ବିଶ୍ୱ ସୁନା ବଜାରରେ ଏକ ପ୍ରମୁଖ ବଜାର ଭାବେ ପ୍ରତିଷ୍ଠା କରିବା ସହ ହଜାର ହଜାର ନୂଆ ଚାକିରି, ଅର୍ଥନୈତିକ ଅଭିବୃଦ୍ଧି ଏବଂ ଖଣିଜ ଶୋଧନ ଓ ପରିବହନ ଶିଳ୍ପରେ ନୂଆ ସମ୍ଭାବନା ସୃଷ୍ଟି କରିବାକୁ ଯାଉଛି। ତେବେ ଏହି ବୃହତ ଖଣିରୁ ସୁନା ଉତ୍ତୋଳନ କରାଗଲେ ଏହି ପରିବେଶ ଉପରେ ଗୁରୁତର ପ୍ରଭାବ ପକାଇବ। ବିଶେଷଜ୍ଞମାନେ ମୃତ୍ତିକା କ୍ଷୟ, ଜଳ ସଂରକ୍ଷଣ ଏବଂ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ପାଇଁ ଦାୟିତ୍ୱପୂର୍ଣ୍ଣ ଖଣିକର୍ମ ଅଭ୍ୟାସର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ଏହି ଆବିଷ୍କାର କେବଳ ଚୀନ ପାଇଁ ନୁହେଁ, ବରଂ ବିଶ୍ୱବ୍ୟାପୀ ଖଣିଜ ଶିଳ୍ପ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ରିପୋର୍ଟ।